ଇଣ୍ଡିଆ ବୁକ ଅଫ ରେକର୍ଡ଼ से एजुडिकेटर कृष्ण कुमार गुप्ता, इन्होंने जो 51 डेज़ का red blood sample collection unit का जो 51 का मैराथन किया है, इन्होंने इंडिया में फर्स्ट टाइम किसी ने ऐसा है निष्ठा परिवार है जिन्होंने इंडिया बुक ऑफ रिकॉर्ड के लिए अपना ट्राई मारा और उन्होंने सक्सेसफुल अपना नाम अंकित कर लिया है इंडिया बुक ऑफ रिकॉर्ड पे।
तो क्या बोलेंगे निष्ठा परिवार के ऐसा
निष्ठा परिवार को बहुत बहुत ढेर सारी बधाइयाँ। उन्होंने एक अच्छी टीम, एक अच्छे परिवार के साथ लगातार 51 दिनों का जो अपना मैराथन जारी रखा, उसमें लगभग 2772 यूनिट ब्लड सैंपल कलेक्ट करके आपके उड़ीसा में, बरगढ़ में, रेवेन्यू सिंगल एक ही डिस्ट्रिक्ट में उन्होंने इतना सारा यूनिट ब्लड कलेक्ट करके अपना इंडिया बुक ऑफ रिकॉर्ड में अपना नाम अंकित कर लिया है।
इंडिया बुक रिकॉर्ड में आप उनको पुरस्कृत किए, तो क्या उसके बारे में आपको कैसा लगा?
हमें बहुत गर्व हुआ, मुझे प्राउड हुआ। एक्चुअली मेरे को आना तो कल आज मॉर्निंग में था, लेकिन अश्विनी जी से बात होने के बाद मैं कल जब शाम के यहाँ पहुँचा 8 बजे, जब इनके साथ इनके ऑफिस में विजिट किया, इनकी टीम के साथ मुलाकात की, मुलाकात करने के बाद मुझे लगा कि इनकी टीम बहुत एनर्जेटिक है, फुल डिवोशन के साथ अश्विनी जी और उनकी टीम फुल डिवोशन के साथ आपके बरगढ़ ज़िले में यहाँ पे अपनी सेवाएं दे रहे हैं। साथ ही साथ उनकी टीम के साथ जब मेरी मुलाकात हुई, बात किया, तो उन्होंने बताया कि सर 51 डेज़ में हम लोगों ने जो स्ट्रगल कर 2772 यूनिट ब्लड सैंपल जो कलेक्ट किया है वो रियली एक रिमार्केबल है। इसी के बेसिस पे इंडिया बुक ऑफ रिकॉर्ड में अश्विनी जी और निष्ठा परिवार की पूरी टीम का नाम अंकित किया जा रहा है। साथ ही साथ उन लोगों को जिन्होंने अपना ब्लड देकर इस निष्ठा परिवार के साथ अपना सहयोग दिया है, उन सभी को हमारी इंडिया बुक ऑफ रिकॉर्ड की टीम की तरफ से ढेर सारी बधाइयाँ।
ଆଜି ଆମର୍ ଲାଗି ଗୋଟେ ସ୍ୱର୍ଣ୍ଣିମ ଦିନ, ଆଜି ଗୋଟେ ସ୍ମରଣୀୟ ଦିନ ଯେ ନିଷ୍ଠା ପରିବାର ଭାରତରେ ପ୍ରଥମ ଥର ଲାଗି 51 ଦିନ ଧରିକିରି ପ୍ରତ୍ୟହ ବିଭିନ୍ନ ଜାଗାରେ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର କରିଥିଲା, ଯେନ୍ଥିର୍ଲାଗି ଆଜି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ ନିଷ୍ଠା ପରିବାର। ଏଥିର୍ଲାଗି ମୁଇଁ ଯେନ୍ମାନେ ଆମର୍ ସହଯୋଗୀ ଅନୁଷ୍ଠାନ, ଶୁଭେଚ୍ଛୁ, ସମସ୍ତ ରକ୍ତଭଣ୍ଡାର ଅଧିକାରୀ, ବିଶେଷ କରି ରକ୍ତଦାତାମାନଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। ତାର ସାଙ୍ଗେ ସାଙ୍ଗେ ଆମର୍ ନିଷ୍ଠା ପରିବାର ସବୁ ସଦସ୍ୟ ସଦସ୍ୟା ସମସ୍ତଙ୍କୁ ମୁଇଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରମି। ଏଇଟା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଏ ସଫଳତା ପାଇଛୁ। ଆଗାମୀ ଦିନରେ ଆମର ଅଞ୍ଚଳର ସେବା ଲାଗି ଆମର ଏ ପ୍ରୟାସ ଜାରି ରହିବା।
आपके କାଣା ଲକ୍ଷ୍ୟ?
ଲକ୍ଷ୍ୟ ବହୁତ ଅଛି ଯେ ଆମେ ଭାବିଛୁ ଯେ ବରଗଡ଼, ଅନ୍ତତଃ ପକ୍ଷେ ବରଗଡ଼, ବୁର୍ଲା, ଆମର ପାଖର ପାଖର ରକ୍ତଭଣ୍ଡାର ମାନକେ ୱିଥାଉଟ୍ ଏକ୍ସଚେଞ୍ଜରେ କେନ୍ତେ ଲୋକ ବ୍ଲଡ଼ ପାଇପାରିବେ, ଆଉ ମାନେ ଗୋଟେ ବ୍ଲଡ଼ ଦେଲେ ହିଁ ଗୋଟେ ଯେନ୍ ଆମେ ଦେଉଛୁ ସେଟା କେନ୍ତେ ଆମେ ପ୍ରୟାସ କର୍ମା ଯେ ଆହୁରି ଅନୁଷ୍ଠାନ ବି ଅଛନ୍, ସମସ୍ତଙ୍କୁ ନେଇକରି ଭାଇଚାରାର ସହର ବରଗଡ଼, ବରଗଡ଼ରେ ବି ବହୁତ ଅନୁଷ୍ଠାନ ଅଛି, ସମସ୍ତଙ୍କର ସାଙ୍ଗେ ସାମଞ୍ଜସ୍ୟ ରଖିକିରି ସମାନ୍ତରାଳ ଭାବେ କେନ୍ତେ ଆମର ରକ୍ତଭଣ୍ଡାରକେ ଫୁଲ୍ କର୍ମା ଆଉ ପ୍ରତ୍ୟହ ମାନେ ରକ୍ତଦାନ ଶିବିର ହେଲେ ବରଗଡ଼ ଜିଲ୍ଲାରେ ଅନ୍ତତଃ ପକ୍ଷେ ରକ୍ତର ଅଭାବକେ ଆମେ ଦୂର କରବାର ଆମର ଲକ୍ଷ୍ୟ ଅଛି।
ଆଜି ନିଷ୍ଠା ପରିବାର ଇଣ୍ଡିଆ ବୁକ ଅଫ ରେକର୍ଡ଼ସରେ ସ୍ଥାନ ପାଇଛି। ତାଙ୍କର କାର୍ଯ୍ୟକ୍ରମ 51 ଦିନ ବ୍ୟାପୀ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଣ୍ଟିନ୍ୟୁଅସ୍ ଭାବରେ କରିଛନ୍ତି ଏବଂ 2772 ୟୁନିଟ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରାହେଇଛି। ଏଇଟା ବରଗଡ଼ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ। ଯେଉଁ ସେବା ମନୋଭାବ ନେଇକି 14 ବର୍ଷ ତଳେ ନିଷ୍ଠା ପରିବାର କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କର ନିଷ୍ଠା, ତାଙ୍କର ଚେଷ୍ଟା ଫଳରେ ସେମାନେ ଆଜି ଇଣ୍ଡିଆ ବୁକ ଅଫ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି। ଏବଂ ଏହି ସେବା ମନୋଭାବ ଯେଉଁଟା ବରଗଡ଼ବାସୀଙ୍କ ପାଇଁ, ବରଗଡ଼ବାସୀଙ୍କ ସହଯୋଗରେ ଏବଂ ବରଗଡ଼ର ଆଖପାଖ ଜିଲ୍ଲାର ଲୋକଙ୍କ ସହଯୋଗରେ ଆଜି ଏଇଠାରେ ପହଞ୍ଚି ପାରିଛନ୍ତି। ସେଇ ସେବା ମନୋଭାବ ନେଇକି ସେମାନେ ଭବିଷ୍ୟତରେ ଏଭଳିଆ କାମ କରନ୍ତୁ। ନିଶ୍ଚିତ ଭାବରେ ଇଣ୍ଡିଆ ବୁକ ଅଫ ରେକର୍ଡ଼ସ ଉପରକୁ ଉଠି ସେମାନେ ଆହୁରି ଉନ୍ନତି କରିବେ ଏବଂ ଅନ୍ୟ ବହୁତ ବଡ଼ ବଡ଼ ଆୱାର୍ଡ଼ ତାଙ୍କୁ ଅପେକ୍ଷା କରି ରହିଛି। ସେଭଳିଆ ସେବା ମନୋଭାବ ନେଇକି ଯେଉଁମାନେ ଯଦି କାମ କରନ୍ତି, ନିଶ୍ଚିତ ଭାବରେ ସେମାନେ ଆହୁରି ଉପରକୁ ଉଠିବେ।